ଭାରତର ଏହି ମହାନ ଖେଳାଳିଙ୍କ ରେକର୍ଡ଼ ଭାଙ୍ଗିପାରନ୍ତି ରୋହିତ ଶର୍ମା। ଜୟ ଜଗନ୍ନାଥ ବନ୍ଧୁଗଣ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚତୁର୍ଥ ଟେଷ୍ଟ ମ୍ୟାଚ୍ ଡିସେମ୍ବର 26ରୁ ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ ମେଲବର୍ଣ୍ଣରେ ଖେଳାଯିବ। ଏହି ମ୍ୟାଚ୍ ଭାରତୀୟ ସମୟ ଅନୁସାରେ ସକାଳ 5ଟାରୁ ଖେଳାଯିବ। ଏହି 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ 1-1ରେ ବରାବର ହୋଇ ରହିଛି। ବନ୍ଧୁଗଣ, ଆପଣମାନେ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମେଲବର୍ଣ୍ଣର ଏହି ଚତୁର୍ଥ ଟେଷ୍ଟ ମ୍ୟାଚ୍ରେ ରୋହିତ ଶର୍ମା ଇତିହାସ ରଚିପାରନ୍ତି। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ଯାହା କରିପାରି ନାହାନ୍ତି, ତାହା କରିପାରନ୍ତି ହିଟମ୍ୟାନ୍ ରୋହିତ ଶର୍ମା। ରୋହିତ ଶର୍ମା ଯଦି ଏହି ରେକର୍ଡ଼ କରିଦିଅନ୍ତି, ତାହେଲେ ଟେଷ୍ଟ କ୍ରିକେଟରେ ଏକ ଭିନ୍ନ ସ୍ତରର ମହାନତାକୁ ଛୁଇଁବେ। ଯଦି ମେଲବର୍ଣ୍ଣରେ ଟେଷ୍ଟ ମ୍ୟାଚ୍ରେ ଚାରିଟି ଛକା ମାରନ୍ତି, ତାହେଲେ ଟେଷ୍ଟ କ୍ରିକେଟରେ ସବୁଠାରୁ ଅଧିକା ଛକା ମାରିଥିବା ଭାରତୀୟ ଖେଳାଳି ହୋଇଯିବେ। ଏହା ସହିତ ସେ ଭାରତର ମହାନ କ୍ରିକେଟ ଖେଳାଳି ବୀରେନ୍ଦର ସେହ୍ୱାଗଙ୍କ ରେକର୍ଡ଼କୁ ଭାଙ୍ଗିବେ। ଏପରିକି ସଚିନ ତେନ୍ଦୁଲକର ମଧ୍ୟ ଏହି ରେକର୍ଡ଼ କରିପାରି ନାହାନ୍ତି। ରୋହିତ ଶର୍ମା ଏପର୍ଯ୍ୟନ୍ତ ଟେଷ୍ଟ କ୍ରିକେଟରେ 88ଟି ଛକା ମାରିଛନ୍ତି। ବୀରେନ୍ଦର ସେହ୍ୱାଗ 91ଟି ଛକା ମାରିଛନ୍ତି। ଯଦି ରୋହିତ ଶର୍ମା ଆଉ ଚାରିଟି ଛକା ମାରିଦିଅନ୍ତି, ତାହେଲେ ସେ ବୀରେନ୍ଦର ସେହ୍ୱାଗଙ୍କ ରେକର୍ଡ଼ ଭାଙ୍ଗିବା ସହିତ ଟେଷ୍ଟ କ୍ରିକେଟରେ ଭାରତୀୟ ଖେଳାଳିଙ୍କ ମଧ୍ୟରେ ସବୁଠାରୁ ଅଧିକା ଛକା ମାରିଥିବା ଭାରତୀୟ ଖେଳାଳି ହେବେ। କିନ୍ତୁ ଟେଷ୍ଟ କ୍ରିକେଟରେ ସବୁଠାରୁ ଅଧିକା ଛକା ମାରି ବିଶ୍ୱ ରେକର୍ଡ଼ ସୃଷ୍ଟି କରିଥିବା ଖେଳାଳି ହେଉଛନ୍ତି ଇଂଲଣ୍ଡର ଧୂଆଁଧାର ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ। ସିଏ ଟେଷ୍ଟ କ୍ରିକେଟରେ 131ଟି ଛକା ମାରିଛନ୍ତି।